କମିଶନରେଟ୍ ପୋଲିସ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ନୟାପଲ୍ଲୀ ଥାନାକୁ 6-7 ଜଣିଆ ଲୁଟେରା ଗ୍ୟାଙ୍ଗ ଆଜି ଗିରଫ କରିଛି। ତେବେ ଏହି ସାତ ଲୁଟେରାଙ୍କ ମଧ୍ୟରୁ ଚାରି ଜଣ ଲୁଟେରା, ଜଣେ ଲୁଟ୍ ବେଳେ ସହଯୋଗ କରୁଥିଲା ଏବଂ ଅନ୍ୟ ଜଣେ ମୋବାଇଲ ଲକ୍ ଭାଙ୍ଗୁଥିଲା ଏବଂ ଅନ୍ୟ ଜଣେ ଓୟୋ ହୋଟେଲର ମ୍ୟାନେଜର। ତେବେ ଗିରଫ ବେଳେ ଲୁଟେରାଙ୍କ ପାଖରୁ 21ଟି ମୋବାଇଲ, ଗୋଟିଏ ରକ୍ତ ଲଗା ଖଣ୍ଡା, ସୁନା ମୁଦି, ଟଙ୍କା ଜବତ କରିଛି ପୋଲିସ। ସେମାନେ ମୁଖ୍ୟତଃ ରାତିରେ ଯାଉଥିବା ବ୍ୟକ୍ତିଙ୍କୁ ଟାର୍ଗେଟ କରୁଥିଲେ। ନିକଟରେ ନୟାପଲ୍ଲୀ ନିକଟରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣକାରୀ ଏହି ଲୁଟେରା ଗ୍ୟାଙ୍ଗ ବୋଲି ଜଣାପଡ଼ିଛି। ଏହି ଲୁଟେରାଙ୍କ ନାମରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ 18ଟି ଲୁଟ୍ ମାମଲା ରହିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି।
ସମୁଦାୟ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। 7 ଜଣରୁ 4 ଜଣ ହେଲେ ଅପରାଧୀ, ଯେଉଁମାନେ କ୍ରାଇମ୍ କରୁଥିଲେ। ଆମର ସନ୍ଦେହ ହେଉଛି ଏଇ 4 ଜଣଙ୍କ ବ୍ୟତୀତ ଆଉ କିଛି ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି। ବାକି ଏଇ 7ରୁ 4 ଯେଉଁ ଅପରାଧୀ ରହିଲେ, ତାଙ୍କ ବ୍ୟତୀତ ଆଉ 3 ଜଣ ଅଛନ୍ତି। 3 ଜଣରୁ ଜଣେ ହେଲେ ମୋବାଇଲ ରିପେୟାରିଂ ସପ୍ର କରିଥିଲେ। ସିଏ ଏଇ ଯେଉଁ ଛଡ଼େଇ ନେଇଥିବା, ଡକାୟତି ହେଇଥିବା ମୋବାଇଲ ଗୁଡ଼ିକର ଲକ୍ ବ୍ରେକ୍ କରୁଥିଲେ। ଯେମିତି ଆଗରୁ ମଧ୍ୟ ଆମେ ଅପିଲ ସମସ୍ତଙ୍କୁ କରିଥିଲୁ, ଯେଉଁମାନେ ମୋବାଇଲ ପାସୱାର୍ଡ଼ କିମ୍ବା ପିନ୍ ଭୁଲି ଯାଇଛୁ କହିକି ବ୍ରେକ୍ କରିବାକୁ ଆସୁଛନ୍ତି, ନିଜର ଜାଣତରେ ହେଉ ଅଜାଣତରେ ହେଉ ସେମାନେ ଅପରାଧୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇ କେସ୍ରେ କିନ୍ତୁ ସେ ଜାଣିଶୁଣି କରୁଥିଲେ, କାରଣ ସେ ପାର୍ଟିକୁଲାର ସପ୍ରେ ହିଁ ସମସ୍ତ ସେମାନେ ଯେଉଁ ଛଡ଼େଇକି ନେଇଥିବା ମୋବାଇଲ ସେମାନେ ଲକ୍ ବ୍ରେକ୍ କରୁଥିଲେ। ସେ ମୋବାଇଲ ରିପେୟାରିଂ ସପ୍ର ଜଣେ ଗିରଫ ହେଇଛନ୍ତି। ଗୋଟେ ଓୟୋ ହୋଟେଲର ଜଣେ ମ୍ୟାନେଜର ଗୋଟେ ଘର ଭଡ଼ା ନେଇକି ଓୟୋ ହୋଟେଲ ଚଲାଉଥିଲେ। ସିଏ ଆମ ସରାଇ ଆପ୍ରେ ତଥ୍ୟ ଦେଉନଥିଲେ। ଏମାନେ ଯେଉଁ ବିଭିନ୍ନ ସମୟରେ କ୍ରାଇମ୍ କରୁଥିଲେ, ତାଙ୍କ ହୋଟେଲରେ ରହୁଥିଲେ, ପ୍ଲାନିଂ ମଧ୍ୟ କରୁଥିଲେ। ହୋଟେଲ ଯେଉଁ ମ୍ୟାନେଜର ଥିଲେ, ତାଙ୍କ ନଲେଜରେ ହେଉଥିଲା ଏବଂ ସିଏ ଆକ୍ଟିଭଲି ଏମାନଙ୍କୁ କୋଅପରେଟ୍ କରୁଥିଲେ।